ନବମ ଅଧ୍ୟାୟ, ରାଜଗୃହ୍ୟ ଯୋଗ। ଭଗବାନ ଉବାଚ। ମୋହର ବଶ ଏ ଜଗତ, ମାତ୍ର ମୁଁ ଭକ୍ତିରେ ବସେ ତ। ଭକ୍ତିରେ ପତ୍ର ପୁଷ୍ପ ଫଳ ଦେଲେ ମୁଁ ମଣଇ ବହୁଳ। ଦେଇ ଭଜିଲେ ଭକ୍ତି ଭରେ ମୁକତି ଲଭନ୍ତି ଯେ ନରେ। ହେ ପାର୍ଥ, ସଂସାର ମଧ୍ୟରେ କର୍ତ୍ତବ୍ୟ କର୍ମ ଯାହା କରେ, ମୋହର ଯଜ୍ଞ ଦାନ ଯାହା, ମୋତେ ସମର୍ପି ଦିଅ ତାହା। ନିଜର ବୋଲି କିଛି ନାହିଁ, ସର୍ବ ମୁଁ ମୋତେ ସମର୍ପଇ। ଜଗତ ମୋର ବଶ ସତ୍ୟ, ମାତ୍ର ମୁଁ ଭକ୍ତିରେ ବଶ ହୋଇଥାଏ। ଯେ ଭକ୍ତ ମୋତେ ଭଜେ, ସେ ମୁକ୍ତି ପାଏ। ହେ ପାର୍ଥ, ସଂସାରରେ ଯାହା କର, ସବୁ ମୋତେ ସମର୍ପି ଦିଅ। ନିଜର ବୋଲି ବା ନିଜେ କରୁଛ ବୋଲି କିଛି ମନେ କର ନାହିଁ। ସବୁ ମୁଁ ମନେ କର, ମୁକ୍ତି ପାଇବ। ଏ ଭାବେ କର୍ମ କର ଯେବେ, ସନ୍ନ୍ୟାସ ଭାବ ଏ ପ୍ରସ୍ତାବେ। କର୍ମବନ୍ଧନ ନ ଲାଗଇ, ଶୁଭ ଅଶୁଭେ ତୋଷ ଥାଇ। ଏ ଯୋଗ ମୁକ୍ତି ଦେବ ତୋତେ, ପ୍ରାପତ ହେବୁ ନିଶ୍ଚେ ମୋତେ। ଜଗତେ ଜୀବ ଗଣେ ଯେବେ, ସର୍ବେ ସମାନ ମୋର ଚିତ୍ତେ। ମୋହର ପ୍ରିୟା ପ୍ରିୟ ନାହିଁ, ଶତ୍ରୁ ମିତ୍ର ମୁଁ ନ ଜାଣଇ। ଯେ ଭକ୍ତି ଭରେ ଭଜେ ମୋତେ, ମୋତେ ଦେଖଇ ସେ ଜଗତେ। ମୁହିଁ ତାହାଙ୍କ ପାଶେ ଥାଇ, ସେମାନେ ମୋ ପାଶରେ ଥାଇ। ଏପରି ସର୍ବକର୍ମ କଲେ ସନ୍ନ୍ୟାସ ଭାବ ଆସେ। ଏପରି ସର୍ବକର୍ମ କଲେ ସନ୍ନ୍ୟାସ ଭାବ ଆସେ। ସର୍ବଦା ସନ୍ତୋଷ ଥାଏ, କର୍ମବନ୍ଧନ ଲାଗେ ନାହିଁ, ତେଣୁ ମୁକ୍ତି ପାଏ। ସେ ମୋତେ ସମସ୍ତ ଭୂତରେ ଦେଖେ ଓ ପୂଜା କରେ। ମୁଁ ତା ପାଶରେ ଥାଏ। ଅତ୍ୟନ୍ତ ପାତକୀ ଏହି ଭାବରେ ପୂଜିଲେ ବି ମୁକ୍ତି ପାଏ। ଯେତେ ବଡ଼ ପାତକୀ ହେଲେ ମଧ୍ୟ ମୋ ଭଜନ ପ୍ରଭାବରେ ଧର୍ମାତ୍ମା ହୋଇଥାଏ। ସେ ଅନ୍ତେ ମୋ ପାଶକୁ ଆସେ। ଯେ ମୋର ସେବକ, ତାର କେବେ ବିନାଶ ହୁଏ ନାହିଁ। ଏହା ଯଥାର୍ଥ। ତୁ ଏହି ବାଟରେ ଧ୍ୟାନ କରି ଚଳ। ଅତ୍ୟନ୍ତ ପାତକୀ ଯେ ନର, ଭକ୍ତିରେ ପୂଜେ ମୋ ପୟର। ଯତ୍ନରେ କଲେ ସାଧୁ ସେହି, ମୁକତି ତାହାର ହୁଅଇ। ମୋର ଭଜନ ପ୍ରଭାବରେ ଧର୍ମାତ୍ମା ସେହି ଏ ସଂସାରେ। ନିର୍ମଳ ଶାନ୍ତି ସୁଖେ ଭୋଗ ଅନ୍ତେ ସେ ମୋଠାରେ ସମ୍ଭବେ। ଯେ ମୋର ସେବକ ଅଟଇ, ତାର ବିନାଶ କେବେ ନାହିଁ। ଏକଥା ଯଥାର୍ଥ ଅର୍ଜୁନ, ଏ ପଥେ କର ହୋ ଧିଆନ। ବୈଶ୍ୟ ଶୂଦ୍ରାଦି ନୀଚ ଜାତି ସଂସାରେ ମୋତେ ଯେ ଅଟନ୍ତି। ଏମାନେ ପୁଣି ନାରୀ ଜାତି ମୋତେ ଭକ୍ତିରେ ଯେ ପୂଜନ୍ତି। ମୋ ଭକ୍ତି ବଳେ ମିଳେ ମୁକ୍ତି, ଏହା ତୁ ଜାଣ ଭଦ୍ରାପତି। ପୁଣି ପବିତ୍ର ଦ୍ୱିଜବର ରାଜର୍ଷି ଅଟନ୍ତି ଯେ ନର। ଭକ୍ତି କରିଲେ ମୁକ୍ତି ପାନ୍ତି, ଉଚ୍ଚ ନୀଚ ନ ଭାବେ ମତି। ଜନ୍ମ ମରଣ ଶୋକ ରୋଗ ସୁଖାଦି ଭୋଗ ଇଏ ଜୀବ। ଏଣୁ ସଂସାର ମୋହ ତେଜ, ମୋହର ପାଦେ ମନ ମଜ। ମୋଠାରେ ସଦା ରଖ ମନ, ଭକ୍ତିରେ ପୂଜ ମୋ ଚରଣ। ଏକାଗ୍ରେ ଭଜିବୁ ତୁ ଯେବେ, ମୋତେ ପ୍ରାପତ ନିଶ୍ଚୟ ତେବେ। ମୋ ବିନା ଜୀବ ପରିତ୍ରାଣେ ସଂସାରେ ନାହିଁ ଅନ୍ୟ ଜଣେ। ହେ ସାଧୁ, ଦୋଷ ମୋ ନ ଧର, କହଇ ବାସୁଦେବ ଛାର।